ଶକ୍ତିଙ୍କୁ ଦେଖ, ଦିଟା ଗୋଡ଼ରେ ଦିଟା। ଶକ୍ତି, ତୁମେ ଯୋଉ ଜାଗାକୁ ଆଇଛ, କୁନ୍ଥେଇ ସାରିଲଣି ତମେ। ଏଡ଼େ ଜୋରେ ଦୌଡ଼ିକି ପଳେଇଲେ ଉପରକୁ, ତଳକୁ ଆସିଲା ବେଳକୁ ଫସ୍।
ଷ୍ଟ୍ରେଚିଂ ହଉଛି ନା।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆମେ ବାହାରିବାକୁ ଯାଉଛୁ ଗାଣ୍ଡିକଟା, 4:30 ହେଲାଣି। ମୋର ସବୁ ସକାଳର ଗୋଟେ ଘରର ମାନେ ଓଡ଼ିଆ ସ୍ତ୍ରୀ ଲୋକଙ୍କର ଯେଉଁ ସବୁ କାମ ଥାଏ ନା ସକାଳୁ ସକାଳୁ, ସେ କାମ ସବୁ ସରିଗଲାଣି ହେଲା। ତ ଇଏ ଦେଖନ୍ତୁ, ଆମର ଠାକୁର ପୂଜା ହେଇଗଲେ। ଆଉ ଗୋଟେ ଦେଖିବେ, ମୁଁ ନା ଆକ୍ଚୁଆଲି ସଡନ୍ ଏବେ ଦେଖିଲି ଆମର ମୁଁ ଏଇ ଘରର ଲାଇଟ୍ ଫାଇଟ୍ ଅଫ୍ କରୁଥିଲି, ତ ଦେଖନ୍ତୁ ଆମ ଗଣପତି ବାପା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ହେଉଛି ଆମର ରାତି, ରାତି ତ ନୁହଁ, ସକାଳ ହେଇଗଲାଣି, 4ଟା ବାଜିଲାଣି, ମାନେ ସକାଳ ହେଇଗଲା। ବଟ୍ ସମସ୍ତେ ରିଲାକ୍ସ ହେଇକି ଶୋଇଛନ୍ତି। ଏଥରକ ଆମେ ଯାଉଛୁ ରିଚା ଆଉ ରିଚାଙ୍କ ଫ୍ୟାମିଲି ସହିତ ଯାଉଛୁ ଆଜି। ଏଥରକ ସବୁ ସାଙ୍ଗ ଅଲଗା ଅଲଗା ଯାଉଛନ୍ତି। ଲିଲନ ଯାଉଛନ୍ତି କୁର୍ଗ, ତା ମନୁ ଭାଇ ଯାଉଛନ୍ତି ସିମୋଗା ହେଲା, ଆମେ ଯାଉଛୁ ଗାଣ୍ଡିକଟା ହେଲା। ଆଲରାମ ମୋର ବାଜୁଛି ଯେ ବାଜୁଛି, ସେ କ'ଣ ଯାହା ସରୁଛି ହେଲା। ତ ଏଥରକ ତିନି ଜଣ ତିନିଟା ଅଲଗା ଅଲଗା ଦିଗରେ ଯାଉଛନ୍ତି ସମସ୍ତେ। ହଉ, ଆଜି ଆମେ ବାହାରି ଯାଉଛୁ ଆଜି, କାଲି ବାହାରିବେ ଲିଲନ ଆଙ୍କେ, କାଲି ବାହାରିବେ ମନୁ ଭାଇ ଆଙ୍କେ, ସେମିତି ଆଉ। କାରଣ ଏଥରକ ମଣ୍ଡେ ବି ହଲିଡେ ପଡ଼ିଯାଇଛି ନା, ସେଇଥିପାଇଁ। ହଉ ଚାଲ, ଆମେ ଜଲ୍ଦି ଜଲ୍ଦି ବାହାରିବା। ଶକ୍ତି ଆମର ଯାଇଛନ୍ତି ଗାଧୋଇବାକୁ, ତା ଭିତରେ ମୋର ଟିକେ ଟିକେ କାମ ଯାହା ଅଛି ସବୁ ସାରିଦିଏ। ସକାଳ 5ଟା ହେଲାଣି ସିନା, ଏତେ ଗରମ, ଏତେ ଗରମ। ଗାଡ଼ିରେ ସବୁ ସାମାନ ରହିଗଲା, ଆମେ ଜଗି ଜଗି ରିଚା ଆଗେ ଆସିବେ, ତାପରେ ସବୁ ବାହାରିବୁ। ବହୁତ ଗରମ ହେଉଛି, ବହୁତ। ସେଥିପାଇଁ ନା ମୁଁ ଟିକେ ଏମିତି ହାଲକା ଫୁଲକା ଲୁଜ୍ ଲୁଜ୍ ଡ୍ରେସ୍ ପିନ୍ଧିକି ଆସିଲି, କାରଣ 5 ଆୱାର୍ସର ଟ୍ରାଭେଲ୍ ଅଛି ଆମର। ବବଲୁ, ଏଇଟା କ'ଣ ଟୁୱାର୍ଡ଼ସ୍ କୁଆଡ଼େ ବବଲୁ ଏଇଟା? ଗାଡ଼ିରେ କୁଆଡ଼େ ଯିବାର ଥିଲେ ଶକ୍ତି ଖାଲି ଝାଡ଼ି ପକେଇବେ। ଗାଣ୍ଡିକଟା ଟୁୱାର୍ଡ଼ସ୍ କୁଆଡ଼େ ମୁଁ କିଛି ଦେଖିନି, ଗୁଗୁଲ୍ କରିନି।
ହାଇଦ୍ରାବାଦ ଆଡ଼େ।
ହାଇଦ୍ରାବାଦ ରୋଡ଼ରେ, ଆଚ୍ଛା।
ଅନନ୍ତପୁର।
ଅନନ୍ତପୁର। ହାଇଦ୍ରାବାଦ ରାସ୍ତା ତ ବହୁତ ବଢ଼ିଆ ରାସ୍ତା ନା? ହାଇଦ୍ରାବାଦ ରାସ୍ତା ଆକ୍ଚୁଆଲି ବଢ଼ିଆ ରାସ୍ତା, କାରଣ ଯେଉଁ ବସ୍ ଯାଏ ସାଇଁ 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 ପଳାଏ ବସ୍ ଯାକ। ମାନେ ସେ ସ୍କୁଟର ହଉ କି ବାଇକ୍ ହଉ କି କାର୍ ହଉ, ଶକ୍ତି ଯୁଆଡ଼େ ଯିବେ ନା ଆଗେ 10 ମିନିଟ୍ ତୁମକୁ ଛିଡ଼ା ଛିଡ଼ା କରାଇବେ ଗାଡ଼ି ସଫା କରିବାରେ। ବାପରେ, ପେସେନ୍ସ ରହିଥିବାର ଅଛି। ମୁଁ ତ ଏତେ ଚିଡ଼ିଯାଏ, ଆରେ ୟାର କେତେ ଗାଡ଼ି ସଫା କରୁଛ, ଯିବେ ତ ଯିବା, ଧୂଳି ହେଇଯିବ, ପୁଣି ସଫା କରୁଥିବେ, ସଫା କରୁଥିବେ, ସଫା କରୁଥିବେ। ଆରେ ଆସିଗଲେ ଏଇଠି ଦେଖନ୍ତୁ ମା ଝିଅ। ମା ଝିଅ କ'ଣ ଆଜି ଲେଟ୍ରେ ଏଣ୍ଟ୍ରି କଲ? ଲେଟ୍ରେ ଆଇଲ। ଶକ୍ତି ଅଙ୍କଲର ସାଇଡ୍ ଇଫେକ୍ଟ କି? ତ ହାଇୱେରୁ ଆମେ ରାଇଟ୍ ଟର୍ନ ନେଇକି ଆମେ କଦ୍ରି ଗାଁ ଭିତରକୁ ଏଣ୍ଟ୍ରି କଲୁ।
ଆଉ ଆମେ ଆକ୍ଚୁଆଲି ଭାବୁଥିଲୁ ବ୍ରେକଫାଷ୍ଟ କରିବୁ, ବଟ୍ ଗାଁ ଭିତରେ ଆମକୁ କିଛି ମାନେ ଦେଖାଯାଉନଥିଲା କେଉଁଠି କ'ଣ ବ୍ରେକଫାଷ୍ଟ କରିବୁ। ଛୋଟ ଛୋଟ ଯେଉଁ ଇଏ ନଥାଏ ଠେଲା ଗାଡ଼ି, ସେଥିରେ ବ୍ରେକଫାଷ୍ଟ ମିଳୁଥିଲା। ବଟ୍ ଆମେ ଆଉ ଗାଡ଼ି ଆଉ ରଖିଲୁନି। ଆମେ ଚାହିଁଲୁ ଆଉ ଗୋଟେ ବସିକି ଖାଇଲା ଭଳିଆ ହୋଟେଲରେ ଆମେ ଖାଇବୁ ବୋଲି। ଯଦି ଆପଣମାନେ ଚାହୁଁଛନ୍ତି ଶୀଘ୍ର ବ୍ରେକଫାଷ୍ଟ କରିବା ପାଇଁ, ଦେନ୍ କଦ୍ରି ଏଣ୍ଟ୍ରି କରିବା ପୂର୍ବରୁ ଆପଣ ବ୍ରେକଫାଷ୍ଟ କରିଦେଲେ ବେଟର୍ ହେବ ଆପଣମାନଙ୍କୁ। ନତାଲି ସମର ଭେକେସନ୍ ପାଇଁ ଗୋଟେ ହେୟାର ଷ୍ଟାଇଲ୍ କରୁଛି, ହେଲା, ଭେକେସନାଲ ହେୟାର ଷ୍ଟାଇଲ୍। ନତାଲି, କି କଟ୍ ଏଇଟା?
ଏଇଟା ଫେଡେଡ୍ କଟ୍।
ଫେଡେଡ୍ କଟ୍। ମତେ ମୁଁ କଲେ ମତେ ମାନିବ?
ଜଣା ନାହିଁ।
ଜଣା ନାହିଁ। ଫେଡେଡ୍ କଟ୍। ଏ ରିଚା, ଫେଡେଡ୍ କଟ୍ ଆମେ ବି ଟିକେ କରିଦେବା ଚାଲୁନ। ଚୁଟି ଆଉ ଲମ୍ବିବନି ଆମର। ତାର ଫେଡେଡ୍ କଟ୍ ଏଇଟା ହେଲା। କଦ୍ରିରେ ଗୋଟେ ବହୁତ ବଡ଼ ମନ୍ଦିର ଅଛି, ଯେଉଁଟାକି ଆମର ଲକ୍ଷ୍ମୀ ନରସିଂହା ଟେମ୍ପଲ୍। ଆଉ ମାନେ ଆମେ ଏଇଟା ଜାଣିନଥିଲୁ, ହଠାତ୍ ଦେଖିଲୁ ଯେ ଏଇ ଏରିଆରେ ଏତେ ରଶ୍ ଅଛି, ମାନେ ଭୋଗ ପୂଜାପୂଜି ପାଇଁ ସବୁ ସାମଗ୍ରୀ ମାନେ ମିଳୁଛି ସେଇଠି। ତ ଏଇଟା ଆକ୍ଚୁଆଲି ବହୁତ ବଡ଼ ପ୍ରସିଦ୍ଧ ମନ୍ଦିର। ମୁଁ ଘରକୁ ଆସିଲା ପରେ ଗୁଗଲ୍ କଲା ପରେ ଜାଣିଲି କି ଏଇଟା ଆକ୍ଚୁଆଲି ମାନେ କଦ୍ରି ଗାଁର ବହୁତ ବଡ଼ ଲକ୍ଷ୍ମୀ ମନ୍ଦିର। ତ ସେଇଟା ଦେଇକି ଆମେ ମାନେ ଗାଁ ଯେତେବେଳକୁ ପାର ହେଇଗଲା, ଯେତେବେଳକୁ ଆମେ ଆସିକି ପହଞ୍ଚିଗଲୁ ଗୋଟେ ମାର୍କେଟ ଉପରେ। ମାର୍କେଟରେ ଆମକୁ ବ୍ରେକଫାଷ୍ଟ ଖାଇବାକୁ ଅପସନ୍ ମିଳିଲା। ତ ରାସ୍ତାରେ ଗଲାବେଳକୁ ଆମକୁ ମିଳିଲା କଦ୍ରି, ରାଇଟ୍? ଏଇଟା କଦ୍ରି ନା? ହଁ, କଦ୍ରିରେ ଗୋଟେ ବ୍ରେକଫାଷ୍ଟ ସେଣ୍ଟର ମିଳିଲା।
ଆଉ
ତ ରାସ୍ତାରେ କ'ଣ ହେଲା, ମାନେ କିଛି ଏତେ ବ୍ରେକଫାଷ୍ଟର ଅପସନ୍ ନାହିଁ, କିନ୍ତୁ କଦ୍ରିରେ ମିଳିଲା। ଆଉ ଏଠି ଖାଇବାର ବହୁତ ଅପସନ୍, ସ୍ପେଶିଆଲି ପୁରୀର ହେଲା। ଆଉ ଅପସନ୍ ଅଛି ଗୋଟେ ଇଡଲି, ଦୋସା, ଗୋଟେ ପୁରୀ ହେଲା। ତ ସମସ୍ତେ ଆମେ ସେଇଟା ଅର୍ଡ଼ର କରୁଛୁ। ଆଉ ଆନ୍ଧ୍ରାର ପୁରୀ ଆକ୍ଚୁଆଲି ଭଲ ଲାଗେ ହେଲା। ଟମାଟୋ ପୁରୀ, କ୍ୟାରେଟ୍ ପୁରୀ, ବିଟରୁଟ୍ ପୁରୀ, ପୁଦିନା ପୁରୀ, ରାଗି ପୁରୀ, କୋରା ପୁରୀ, ଆଲୁ ପୁରୀ, ପାଲକ ପୁରୀ। ଆରେ, କୋରା ପୁରୀ କ'ଣ? ତରକାରୀ। କୋରା ମାନେ ତରକାରୀ ପରା?
ତରକାରୀ ପୁରୀ। କୋରା ମାନେ ତରକାରୀ।
ମାନେ ପୁରୀ ତରକାରୀ ଖାଲି।
କୋରା ପୁରୀ, ହଁ। ଟମାଟୋ ପୁରୀ ମାନେ ଟମାଟୋ ଚଟଣି ସହିତ ଦବ। କ୍ୟାରେଟ ପୁରୀରେ
ଆରେ, ଟମାଟୋ ପୁରୀ ମାନେ ଟମାଟୋ ଚଟଣି ସହିତ। ତମେ କ'ଣ ଭାବୁଛ?
ଆଲୁ।
ଆମେ କେବେ ଭାବିନଥିଲୁ ଆମର ବ୍ରେକଫାଷ୍ଟ ଏତେ ହେଭି ହେଇଯିବ। କେତେ ବଡ଼ ପୁରୀ, ଇଡଲି ଆଉ ଗୋଟେ ଯେଉଁ ଗୋଟେ ହୋଲ୍ ଦୋସା ଆସେ ନା, ମସଲା ଦୋସା, ସେମିତିଆ ବଡ଼ ମସଲା ଦୋସା ଦେଇଥିଲା। ମାନେ ଆମେ ଫୁଲ୍ ପ୍ୟାକ୍ ବ୍ରେକଫାଷ୍ଟ କରିକି ଯାଇଥିଲୁ। ବହୁତ ସଫ୍ଟ ପୁରୀ, ବହୁତ ଟେଷ୍ଟି ବ୍ରେକଫାଷ୍ଟ ଥିଲା। ଆଉ ଏଇ ଯେଉଁ ଦୋସା ଦେଖିପାରୁଛନ୍ତି, ଇଡଲି, ପୁରୀ ତ ଆପଣଙ୍କୁ ଦେଖେଇଥିଲି। ତ ସେ ସବୁ ହେଉଛି 60 ରୁପିଜ୍, ଯେଉଁଟାକି ବାଙ୍ଗାଲୋରରେ ଆମେ ଗୋଟେ ଦୋସା ଖାଇଲା ବେଳକୁ ଆମକୁ 60 ଟଙ୍କା ପଡ଼ିଯାଉଛି, 70 ଟଙ୍କା ପଡ଼ିଯାଉଛି। ମାନେ କେତେ ରିଜନେବଲ୍ ପ୍ରାଇସ୍ରେ ଏତେ ବଢ଼ିଆ ବ୍ରେକଫାଷ୍ଟ। ଆଉ 4 ମିନିଟ୍ର ରାସ୍ତା, 750 ମିଟର। ଆମେ ମାନେ ବହୁତ ମାନେ ସବୁ ଫୋର୍ଟ ଯେଉଁ ସବୁ ଆମେ ଦେଖିବାକୁ ଆସିଛୁ, ଟୁରିଷ୍ଟ ପ୍ଲେସ୍ ଯାକ, ସେ ପାଖରେ ହିଁ ଆମର ମାନେ ହୋମ୍ ଷ୍ଟେଟା। ଆଉ ଏତେ ପାଖରେ ଅଛି ବୋଲି ଆମେ କିଛି ଏକ୍ସପେକ୍ଟ କରୁନଥିଲୁ। ଆମେ ତ ଜଷ୍ଟ ଗୋଟେ ସେମିତି ବୁକିଂ କରିଦେଇଥିଲୁ। କିନ୍ତୁ ଏଇଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଦେଖାଯାଉଥିବ ଫୋର୍ଟଟା। ସେ ଫୋର୍ଟ ଭିତରକୁ ଆମେ ପରେ ଯିବୁ, ବଟ୍ ଏଇଠି ଅନ୍ the we just ଗୋଟେ 500 ମିଟର ଡିଷ୍ଟାନ୍ସରେ ହେଉଛି ଆମର ହୋମ୍ ଷ୍ଟେ। ତ ସେଇଠିକୁ ଗଲୁ। ସେ ହୋମ୍ ଷ୍ଟେ ଗଲାବେଳକୁ ବି ଆମକୁ ରାସ୍ତାରେ ସବୁ କ'ଣ କହିଲେ, ଆମର ଯେଉଁ ଚାରମିନାର, ଯେଉଁ ଟେମ୍ପଲ୍ ଅଛି ଫୋର୍ଟ ଭିତରେ, ସେ ସବୁ ଦେଖାଯାଉଛି। ବହୁତ ବଢ଼ିଆ ଜାଗା। ଆଉ ଯେତେବେଳେ ଆପଣ ଦେଖିପାରୁଥିବେ, ସାମ୍ନାରେ ରାସ୍ତା ଯେମିତିକି କିଛି ନାହିଁ, ମାନେ ଗୋଟେ ସିଙ୍ଗଲ ହୋମ୍ ଷ୍ଟେ ସେ ଦୂରରେ ଅଛି, ଆପଣ ଦେଖିପାରୁଥିବେ। ଆଉ ଚାଲ, ନୂଆ ଏକ୍ସପିରିଏନ୍ସ ଗୋଟେ। ବହୁତ ବହୁତ ବଢ଼ିଆ ଜାଗା ହେଇଛି। ଆପଣ ଦେଖିକି ଜାଣିପାରୁଥିବେ, ମାନେ ଖାଲି ଚାରିଆଡ଼େ ପଥର ହିଁ ଦେଖାଯାଉଛି, କାରଣ ଏଇ ଏରିଆରେ ଏତେ ପଥର, ଏତେ ଗ୍ରାନାଇଟ୍ ଯାକ ଅଛି ନା, ଯେମିତି ଲୋକଙ୍କର ଘର ଦ୍ୱାର ସବୁ ପଥରରେ ହିଁ ତିଆରି ହେଇଛି। ବହୁତ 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 ହିଁ ପଥର ଖାଲି। ତ ଏଇଠି ଆସିକି ଆମେ ପହଞ୍ଚିଗଲୁ ଶ୍ରୀ ବାଲାଜୀ ରିସର୍ଟରେ। ତ କିଛି ସମୟ ୱେଟ୍ କରିସାରିଲା ପରେ ଏଇଠି ଆସୁଛନ୍ତି ଆମର କ'ଣ କହିବେ, ନାନାଗରୁ, ତାତାଗରୁ, କ'ଣ ହେଲେ କୁହନ୍ତି ତେଲୁଗୁ ଭାଷାରେ ହେଲା। ଆକ୍ଚୁଆଲି ଇଏ ହେଉଛନ୍ତି ଏଇ ଯେଉଁ ଟୋଟାଲ୍ ହୋମଷ୍ଟେ ଆଉ ତାଙ୍କର ଯେତିକି ପ୍ରପର୍ଟି ଅଛି ତାର ସବୁଠୁ ହେଡ଼୍, ସିଏ ହେଉଛନ୍ତି ମାଲିକ ହେଲା। ଏତିକି ପରିଶ୍ରମୀ, ତାଙ୍କୁ ଦେଖିକି ଆମେ ସକ୍ ହେଇଗଲୁ। ଏତେ ଖରାରେ ସେ ଖାଲି ଦେହରେ ଥିଲେ। ଆଉ ଏଇଠି ତାକୁ ହୋମଷ୍ଟେ ଭିତରକୁ ଏଣ୍ଟ୍ରି କଲୁ, ଆମକୁ ଟିକେ ଡିସଆପଏଣ୍ଟ ହେଲା, ମାନେ ଆମେ ବୁଝିପାରିଲୁନି ଏମିତି ସବୁ କ'ଣ ଅଛି ବୋଲି। କିନ୍ତୁ ଏଇଟା ବି ଗୋଟେ ଟାଇପ୍ର ଏକ୍ସପିରିଏନ୍ସ, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ଗରମ, ବହୁତ ଖରା ହେଲା। ଆନ୍ଧ୍ରା ଆସିଛୁ ତ ଏସବୁ ହେବ। ଆଉ ଲାଷ୍ଟ ମୋମେଣ୍ଟରେ ବୁକିଂ କରିଛୁ, ତ ଆମକୁ ମିଳିଛି ବାଲାଜୀ ରିସର୍ଟ।
କାଇଣ୍ଡ ଅଫ୍ ଗୋଟେ ରୁମ୍ ଆଉ ଏମିତି ସବୁ ଅଛି। ଆଉ ଗୋଟେ ଏମିତି ଫାଙ୍କା।
ଆଉ ତା ପଛପଟେ ସୁଇମିଂ ପୁଲ
ଅଛି କି?
ହଁ, ପଚାରିବି ଏନା।
ତ ଇଏ ହେଲା ବହୁତ ବଡ଼ ରୁମ୍ ହେଇଛି, ମାନେ ଖାଲି ବେଡ଼୍ ଦେଇ ଦେଇଛନ୍ତି, ଏସି ଦେଇ ଦେଇଛନ୍ତି, ହେଲା ଆଲମାରି ବି ଗୋଟେ ଦେଇଛନ୍ତି। ବହୁତ ବଡ଼ ରୁମ୍ ଗୋଟେ କରିଛନ୍ତି। ହଁ, ଏତିକି କି ସେମାନେ କହିଲେ ଆମର କାମ ଫାମ ଚାଲିଛି, ସେଥିପାଇଁ ଟିକେ ଏତେ ଆପଣଙ୍କୁ I catching ଲାଗିନପାରେ। ତାପରେ ରହିଲା ଆମର ଏଇଠି ବାଥରୁମ୍ ବଗେରା, ବହୁତ ବଡ଼ ୱାସରୁମ୍, ବାଥରୁମ୍ ସବୁ ଦିଆହେଇଛି। ଟିପିକାଲ ଗୋଟେ ଯେଉଁ ବେଡ଼ରୁମ୍ ଯେମିତି ଥାଏ ନା ଆମର, ସିମ୍ପଲ୍ ଗୋଟେ ଘରର ବେଡ଼ରୁମ୍ ଯେମିତି ଥାଏ, ଖଟ ଥାଏ, ଗୋଟେ ଆଲମାରି ଥାଏ, ଡ୍ରେସିଂ ଟେବୁଲ୍ ଥାଏ, ଗୋଟେ ୱିଣ୍ଡୋ ଥାଏ, ସେମିତି ହିଁ ଅଛି ଏଇଠି। ଏତେ ମାନେ ଆମ ପାଖକୁ ବୁକିଂ କିଛି ମିଳିନଥିଲା, ଲାଷ୍ଟରେ ଯେଉଁଟା ମିଳିଲା ବୁଲିବାକୁ ପଳେଇଛୁ। ତ ବର୍ତ୍ତମାନ ଦେଖିବା ଆମର ଏଠିକାର ଏକ୍ସପିରିଏନ୍ସ କେମିତି ହେଉଛି। ଆସିଛେ ଆମେ ଗାଣ୍ଡିକୋଟା ବୁଲିବାକୁ। ତ ବର୍ତ୍ତମାନ ଆମେ ଏଇଠି ଫୋର୍ଟ ଭିତରକୁ ଏଣ୍ଟ୍ରି କରୁଛୁ। ଆପଣ ଦେଖିପାରୁଥିବେ, ଫୋର୍ଟ ପୁରା ଆମର ପଥରରେ ତିଆରି ହେଇଛି ଆଉ ମାନେ କେତେ ହାଇଟ୍ର ହେଇଛି, କେତେ ସୁନ୍ଦର ହେଇଛି। ଆଉ ଫୋର୍ଟର ଏଣ୍ଟ୍ରି ଟାଇମିଂ ହେଉଛି ସକାଳ 8ଟାରୁ ସନ୍ଧ୍ୟା 6ଟା। 6ଟା ତ ନୁହଁ, 5ଟା 5:30 ବେଳକୁ ବନ୍ଦ କରିଦେଉଛନ୍ତି। ଆଉ ଏଇ ଫୋର୍ଟ ଭିତରକୁ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗାଡ଼ି ଯାଉଛି। ଆମେ ମାନେ ସକ୍ ହେଇଯାଉଛୁ କି ହଉ, ଫୋର୍ଟ ଭିତରକୁ ଆମେ ଗାଡ଼ି ନେଇକି ଯାଉଛୁ। ଆଉ ମାନେ ରଜା ମହାରାଜାଙ୍କ ନହର ଦେଖନ୍ତୁ, ଏତେ ସୁନ୍ଦର, ଏତେ ବଡ଼ ବଡ଼ ମାନେ ବାଉଣ୍ଡ୍ରିଜ୍ ହେଇଛି। ମାନେ ଦେଖିଲେ ତାଙ୍କର ମାନେ କ'ଣ କହିଲେ, ମାନେ ତାଙ୍କ ସରାଉଣ୍ଡିଂରେ ଏତେ ସୁନ୍ଦର ହେଇଛି, ଦେଖିଲେ ମାନେ ଆଖି ଲାଖି ଯାଉଛି। ତ ଫୋର୍ଟ ଭିତରକୁ ଫାଇନାଲି ଆମର ଗାଡ଼ି ଗଲା। ଶକ୍ତି ବହୁତ ଏକ୍ସାଇଟେଡ଼, ଫୋର୍ଟ ଭିତରେ ମୁଁ ଗାଡ଼ି ଚଲାଉଛି, ଫୋର୍ଟ ଭିତରେ ମୁଁ ଗାଡ଼ି ଚଲାଉଛି ବୋଲି।
ଖମ୍ବ ଏଇଟା ହଉଛି ମେନ୍ ଚାର ମିନାର ଏଟା ହେଲା।
ଏଇଠି ପେହେରେଦାର କରନ୍ତି ବୋଧେ ଲୋକ ଛିଡ଼ା ହେଇକି ଉପରେ।
ଚାର ମିନାର ଦେଖ।
ଚାର ମିନାର, ଏଇଟା ହେଉଛି ଚାର ମିନାର।
This is Charminar.
ଆଗକୁ ଯିବ ନା, ଏ ଲୋକ ସିଆଡ଼େ ଆଉଛନ୍ତି।
I will
ଟିକେ ଲାଇଟ୍ ଦିଅ।
ଆମର ଯୋଉ ଦେବନାଲି ଫୋର୍ଟ ନାହିଁ, ଫୋର୍ଟ ଭିତରେ ଯୋଉ ସବୁ
ଜେଲ୍ ଦେଖ, jail.
This is jail.
ଏଇ ଘରଟା ଜେଲ୍ ଥିଲା।
ହୁଁ।
ଏଇ ଘରଟା ଜେଲ୍।
ହୁଁ, ଏଟା ଜେଲ୍, ରଜାର ଜେଲ୍ ଏଟା।
This is a jail.
କଏଦୀମାନେ ରହୁଥିଲେ, ଯିଏ ବଦମାସି
ହୁଁ।
ଖୋଲାରେ।
ହୁଁ।
ବଦମାସି କରୁଥିଲେ ଏଇଠି ରହୁଥିଲେ ନାଇଁ?
ହୁଁ।
ଖୋଲାରେ ରହୁଛନ୍ତି।
ଦେଖିକି ଦେଖିକି ତୁମେ ଗାଡ଼ିରୁ ଓହ୍ଲିଲା ପରେ ଚାରିଆଡ଼େ ମୁଣ୍ଡ ବୁଲେଇବ, ଏଠି ବୁଲାନି ଜମା, ବୁଲେଇ ଦେବେ ଏଠି ସବୁ ଲୋକ ଘେରିକି।
ଲୋକ ସରକାର।
ହଁ ପରା, ପଥର ଦେଖୁନ, ଏମାନଙ୍କର ବି ପଥରର ବାଉଣ୍ଡ୍ରି ଦେଖ ଘର ଭିତରେ ଦେଖିଲ।
ମହାଦେବ ସ୍ୱାମୀ ଟେମ୍ପଲ ଏପଟେ କି?
ସିଧା ସିଧା ଚାଲ।
ସିଧା ସିଧା ସିଆଡ଼ୁ ଗାଡ଼ି ଯାକ ଆଉଛନ୍ତି ପରା ସିଧା।
ସ୍ୱାମୀ ଟେମ୍ପଲ ସିଆଡ଼େ ପଥର।
ମାନେ କେତେ ବଡ଼ ଫୋର୍ଟ ଆପଣ ଭାବନ୍ତୁ, ମାନେ ଏଇଠି ଗୋଟେ ଗାଁ ବି ୟା ଭିତରେ ଅଛି ହେଲା। ଚାରିଆଡ଼େ ଖାଲି ପଥର, ଖାଲି ପଥର। ତ ଏବେ ଆମେ ଚାଲିଲୁ ଆମେ ଫୋର୍ଟ ଭିତରକୁ। ଏଇ ଯୋଉ ଖରା, ମନକୁ ଖୁସି କରି, ଚିଲ୍ କରି, ରିଲାକ୍ସ ହେଇ ଫୋର୍ଟ ଭିତରକୁ ଯାଉଛୁ। ଆଉ
ଆମେ ଓଡ଼ିଆ ହେଲା।
ଏ ଶକ୍ତିପଦକୁ ଦେଖ, ଓହ, ମ୍ୟାଚିଂ ନାଲି କ୍ୟାପ୍, ଜୋତା। ଆଉ ତମେ ଓଡ଼ିଆ ଆମେ ଜାଣିଛୁ, କୁହ।
ମୁଁ କହିଲି ଆମେ ଓଡ଼ିଆ, ଆମ ଓଡ଼ିଆ ମାନଙ୍କୁ ଖରା କେବେ ହଇରାଣ କରିବନି।
ହଁ, ଓଡ଼ିଶାରୁ ହଟ ହଟ ଲୋକ ତ ତୁମେ, ହଟ କ୍ୟାପ୍ ପିନ୍ଧୁଛ।
ଆମେ ଗରମ ଜାଗାରୁ ଆଇଛୁ ଓଡ଼ିଶାରୁ।
ମାନେ ଆମେ ଫୋର୍ଟ ଭିତରକୁ ଯିବା ପୂର୍ବରୁ ହେଲା ଆଇସ୍କ୍ରିମ୍ ଖାଇ ବଡ଼ିକୁ ଚିଲ୍ କରି ହେଲା, କାହିଁକି ଯେହେତୁ ଟିକେ ବି ଏଇଠି ଗରମ ଅଛି। ତାପରେ କୋଲ୍ଡ ଡ୍ରିଙ୍କସ୍ ହେଲା, ଆଉ କ'ଣ ସ୍ପ୍ରାଇଟ୍, ଏସବୁ ଧରା ହେଇଛି ବ୍ୟାଗ୍ରେ, ପାଣି ବୋତଲ ସବୁ ଧରିକି ସବୁ କ୍ୟାରି କରିକି ଆସିବେ। ଯୁଆଡ଼େ ବି ଯିବେ ଏ ସମର ଟାଇମ୍ରେ ସବୁ କ୍ୟାରି କରିକି ବୁଲିବେ, ଆଉ ସ୍ପେଶାଲି ଚକୋଲେଟ୍। ତ ଏଇଠି ଆପଣ ଦେଖନ୍ତୁ, ଫୋର୍ଟ ଭିତରେ ଅଛି ଆମର ଜୁମା ମସଜିଦ୍। ବହୁତ ବିରାଟ ଜାଗାରେ ଆମର ଏଇ ଫୋର୍ଟଟା ଅଛି। ଆଉ ଏଇଠି ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିଛି। ଏଇ ଯାହା ସବୁ ପିଲର ବଗେରା ଯାହା ଆମର ଦେଖୁଛନ୍ତି ନା, ଏ ସବୁ ଯାକ ଆମର ଷ୍ଟୋନରେ ହିଁ ତିଆରି। ଆଉ ହାଇଦ୍ରାବାଦରେ ଚାରମିନାର ଅଛି ନା, ଚାରମିନାର ଭଳିଆ ସିମିଲାର ଅଛି ବୋଲି ଏହାକୁ ଚାରମିନାର ବି କୁହାଯାଉଛି। ବହୁତ ସୁନ୍ଦର ହେଇଛି।
ମାନେ ସ୍ପେଶିଆଲି ଏଇଟା ମାନେ ବୁଲିବା ଟାଇମିଂ, ଯେଉଁ ଭିଜିଟ୍ କରିବା ଟାଇମିଂ ହେଉଛି ଆମର କ'ଣ କହିଲେ, ଯେଉଁ ଅକ୍ଟୋବର ନଭେମ୍ବରରେ ଆସିଲେ ଆପଣଙ୍କୁ ଏତେ ଗରମ ଜଣାପଡ଼ିବନି, ଫଗ୍ ଥିବ, ବହୁତ ବଢ଼ିଆ ଲାଗିବ। ଏଇଟା ଟିକେ ସମର ଅଛି, ଟିକେ ହଟ୍ ୱେଦର୍ ଅଛି ବର୍ତ୍ତମାନ। ତ ଏବେ ମୁଁ ଟିକେ ଆମର ଏଇ ଯେଉଁ ମାନେ ଚାରମିନାର ଚାରିପାଖେ ଟିକେ ବୁଲେଇକି ମୁଁ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିଲେ ଆପଣ ମାନେ ଦୂରରେ ଥାଇକି ବି ଆପଣ ଦେଖିପାରିବେ କି ଆମର ଗାଣ୍ଡିକଟାରେ ଏତେ ସୁନ୍ଦର ଚାରମିନାର ଅଛି।
ସବୁ ଗୁମ୍ବଜ ଯାକ ରୁମ୍। ଆ ଭିତରେ ବଢ଼ିଆ ଲାଗିବ ଏପଟ ସେପଟ ଅନେଇଲେ। ଚલો, ବେଶୀ ହେଇଗଲା, ଦେଖିଦେଲେ ମସ୍କ। ଏ ଭିତରେ କ'ଣ ଅଛି? ଓ।
ଏଇ ଯେଉଁ ଫୋର୍ଟକୁ ଆସିଛୁ, ଆକ୍ଚୁଆଲି ବହୁତ ବଡ଼ ବିରାଟ ଫୋର୍ଟ ହେଲା। ଆମେ ଜଷ୍ଟ ଏଇ ଯେଉଁ ଚାରମିନାର ଆସିଛୁ। ବଢ଼ିଆ, ମାନେ ଠାକୁର ଟିକେ ଡାକରା ଶୁଣି ଦେଇଛନ୍ତି। ପାଗ ଫାଗ ବଢ଼ିଆ ଅଛି, ଖରା ଫରା ନାହିଁ। ଏବେ ଆଉ ଗୋଟେ କୋଉଠିକୁ ଯିବୁ? କୋଉଠି ଯିବା ଏବେ ଆମେ? ଯୁଆଡ଼େ ଯିବୁ ସିଆଡ଼େ କହି କହିକି ଯିବୁ, କୁଆଡ଼େ ଯିବୁ କିଛି ଜଣା ନାହିଁ। ଆଉ ଗୋଟେ ଜିନିଷ ଜାଣିଛ? ଯେଉଁମାନେ ଚଷମା ପିନ୍ଧନ୍ତି ସେମାନେ ସନଗ୍ଲାସ୍ କେମିତି ପିନ୍ଧନ୍ତି? ଏମିତି ଏମିତି ଥିବ ଚଷମା, ଉପରେ ଥିବ ସନଗ୍ଲାସ୍ ହେଲା। ଏଇଟା ମୁଁ କାହାଠୁ ଶିଖିଛି ଜାଣିଛ? ଏଇଟା ହେଉଛନ୍ତି ଆମର ବିଗ୍ ବ୍ରଦର ଅସୁରୀ ଭାଇଙ୍କଠୁ ମୁଁ ଶିଖିଛି ହେଲା। ଇଏ ହେଉଛି ରଙ୍ଗନାୟକୁଲା ସ୍ୱାମୀ ଟେମ୍ପଲ, ରଙ୍ଗନାୟକୁଲା ସ୍ୱାମୀ ଟେମ୍ପଲ।
ହଁ ବା, ଆମେ ଆସିଛୁ ଇଣ୍ଡିଆର ଗ୍ରେଟ୍ କ୍ୟାନିୟନ। କ'ଣ କୁହନ୍ତି ଭାଇ, କ'ଣ କୁହନ୍ତି? ଗ୍ରେଟ୍ କ୍ୟାନିୟନ, ଯେଉଁଟାକି ଗ୍ରେଟ୍ ଇଣ୍ଡିଆନ୍ କ୍ୟାନିୟନ ଆମର ଗଣ୍ଡିକୋଟା ପାଖରେ ଅଛି, ଅନନ୍ତପୁର, ଆନ୍ଧ୍ରପ୍ରଦେଶ। ଦେଖିବା ଚାଲନ୍ତୁ। ଟ୍ରାକିଂ କରି କରି ଫୋର୍ଟଟାକୁ କ୍ରସ୍ କରିକି ଏଇ ଜାଗାର ଭ୍ୟୁଟା ଦେଖନ୍ତୁ। ଟିଉଁ ସି, ବହୁତ ଡିପ୍। ଏର ଭୂମିଟା କଟିଯାଇଛି ପୁରା ତଳକୁ। ସେ ମଝିରେ ପାଣି ବି ଅଛି। ଆଗକୁ ଆଗକୁ ଗଲେ ପାଣି ଦେଖାଯିବ। ବର୍ଷା ପଡ଼ୁଛି, ଭାଗ୍ୟ ଆମର, ଖରାଦିନେ ବର୍ଷା। ଆଉ ଆନ୍ଧ୍ରାରେ ଯେଉଁ ପୁରା ଗରମ, ଆମ ପାଇଁ ଆଜି ମେଘୁଆ ପାଗ ହେଇକି ଆସିଛି। ଏଇଠି ଦେଖ। ବାବା, ଏଇଠୁ ପଡ଼ିବ ଯଦି। ଓ ସି, ବହୁତ ଦୂର, ମାନେ ବହୁତ ଡିପ୍ କ୍ଲିଫ୍ ଭଳିଆ ହେଇକି ଅଛି, ସେଥିରେ ପାଣି ଭର୍ତ୍ତି ହେଇଛି। ଆଉ ଟିକେ ଉପରକୁ ଯିବା, ଦେଖିବା। ମସ୍ତରେ ଅଧା ଛାନିଆ ହେଇଯାଇଥିବ। ଏ କୋଣରେ ଛିଡ଼ା, ଏଇ ପାଖରେ ଛିଡ଼ା ହେଇକି ଦେଖିବା। ୟୁ, ଏଇଠୁ ଯଦି ପଡ଼ିବ ମଣିଷ, ଆତା ପାତା ମିଳିବନି ଆଉ। ଏଇଠିକି ଆସ, ଦେଖିବ।
ନେତ୍ରମଣି ଡରି ଡରି ଶକ୍ତିଙ୍କୁ ଖୋଜିବାକୁ ପଳେଇ ଆସୁଛନ୍ତି। କୁଆଡ଼େ ପଳେଇ ଯାଉଛ ମତେ ଏକା ଏକା ଛାଡ଼ିକି?
ଏକା ଏକା କ'ଣ ଛାଡ଼ିକି, ଦେଖ।
ୱାଓ ୟାର, ନାଇସ୍। କି ହେଇଛି, ଅସମ ନା?
ହୁଁ।
ମାନେ ଗାଣ୍ଡିକୋଟା ଆସିବା କଥା ୟାର।
ଏ ଗଣ୍ଡିକୋଟା।
ସିରିୟସଲି। ଗଣ୍ଡିକୋଟା ତୁମେ। ଓ ମାଇ ଗଡ୍, ରିଚା।
କମ୍ କମ୍ କମ୍।
ହୁଅନ୍ତା ତ ଭାଇ।
ଏଇଠି ଏଇ ଯୋଉ ଖୋପଟାକୁ ଧର, ତଳ ଖୋପଟାକୁ ଧର, ତଳ ଖୋପ। ଏଇଟାକୁ, ଏଇଟାକୁ, ଏଇଟାକୁ। ହଁ, ସେଇଟାକୁ। ହଁ, ଆସ।
ଉପର।
ହଁ, ଆସ।
ଖସାଅ ଖସାଅ, କିଛି ଅସୁବିଧା ହେବନି, ଖସାଅ।
ଆସ, କିଛି ଆସ, ହଁ, ଆସ।
ହଁ, ନିଜ ପାଦରେ ହିଁ।
ଏଇଟା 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 ଏଇ କାନ୍ଥକୁ ଧର, ଏଇଟା, ତାପରେ ଏଇ କାନ୍ଥକୁ ଧର, ଏଇ କାନ୍ଥକୁ। ହଁ,
ଶକ୍ତି, ତୁମେ ଯୋଉ ଜାଗାକୁ ଆଇଛ,
हो गया, हो गया, हो गया।
କୁନ୍ଥେଇ ସାରିଲଣି ତମେ। ଏଡ଼େ ଜୋରେ ଦୌଡ଼ିକି ପଳେଇଲେ ଉପରକୁ, ତଳକୁ ଆସିଲା ବେଳକୁ ଫସ୍।
ଷ୍ଟ୍ରେଚିଂ ହଉଛି ନା ସେତିକି ଟାଣି।
ତ ଆମର ଇଣ୍ଡିଆର ଗ୍ରାଣ୍ଡ କ୍ୟାନିୟନ୍ କ୍ଲିଫ୍ ଦେଖିକି ଆସିଲା ବେଳକୁ ଏଇଠି ଆମର ଯେଉଁ ରଙ୍ଗନାୟକୁଲା ଟେମ୍ପଲ୍ ଯେଉଁଟା ଥିଲା, ସେ ଟେମ୍ପଲ୍ଟା ଟିକେ ଆମେ ଭିତରକୁ ପଳଉଛୁ। ବର୍ଷା ହେଉଛି, ବଟ୍ ଭିତରେ ଟିକେ ଦେଖିକି କଭର୍ କରିକି ଆମେ ରିଟର୍ନ ହେଇଥାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରେ କେମିତି କ'ଣ ଅଛି ସବୁ ଦେଖିବା। ତ ଫାଇନାଲି ଯାହାକୁ ଅପେକ୍ଷା କରୁଥିଲୁ ସେଇଟା ହେଲା, ସେଇଟା ହେଉଛି ବର୍ଷା। ତ ଆମେ ସେଇଠୁ, ଆମର ସେଇଠି ପାଖରେ ଅଛି ଫୋର୍ଟ, ଫୋର୍ଟ ପାଖରେ ହିଁ ଏଇଠି ଆମର ମିଲ୍ସ ଖାଇବା ପାଇଁ, ମିଲ୍ସ କ'ଣ, ଏଇଠି ବିରିୟାନୀ ଫିରିୟାନୀ ସବୁ ମିଳୁଛି। ତ ଆମେ ଏଇଠି ଆସିକି ପହଞ୍ଚିଲୁ ବିରିୟାନୀ ଖାଇବାକୁ। ଛୋଟ ମୋଟ ହୋଟେଲ ଅଛି, ନାଇସ୍। ଆରେ ବାह, ଏତେ ବିରିୟାନୀ କ'ଣ ଆମେ ଖାଇବାରେ?
ତାକୁ ତିନିଟା କହିବି, ତାକୁ ତିନିଟା କହିବି।
ତିନିଟା କହିଦିଅ ତାକୁ। ହଁ ବବଲୁ, କେମିତି ଲାଗୁଛି ବିରିୟାନୀ?
ବଢ଼ିଆ ହେଇଛି, ଟେଷ୍ଟି ଅଛି।
ଟେଷ୍ଟି?
ଭାଇ, ମୋର ପୁରା ଗଦା ହେଇଛି ପ୍ରବଳ।
ସତରେ
ମତେ ମିଲ୍ସ ଭଲ। ହଁ, ବଢ଼ିଆ ବନେଇଛି ବିରିୟାନୀ।
ମସ୍ତ ହେଇଛି।
ମିଲ୍ସ ଭଲ।
ଭାଇ, ମିଲ୍ସ କେମିତି ହେଇଛି?
ସୁପର।
ସୁପର। ନତାଲି, ବିରିୟାନୀ ମାଡ଼ି ଚାଲ ନିଶ୍ଚୟ, ବିରିୟାନୀ ମସ୍ତ।
ମାଡ଼ି ଚାଲ।
ପାଣି ନାହିଁ କାରଣ।
ତ ଏଇ ଯେଉଁ ହୋଟେଲରେ ଆମେ ଖାଉଥିଲୁ ସେଇଟା ହେଉଛି ଶିବଲିଙ୍ଗମ, ଯାହାକି ଏମାନେ ରେଷ୍ଟୁରାଣ୍ଟ ଆଉ ଆମର ରୁମ୍ର ଫ୍ୟାସିଲିଟି ବି ଦେଉଛନ୍ତି, ମାନେ ହୋଟେଲ ଫୋଟେଲ ତାଙ୍କର ରହିବା ପାଇଁ ବି ଅଛି ଆଉ କ୍ୟାମ୍ପିଂ ପାଇଁ ବି ସୁବିଧା ଅଛି। ତାର ବି ସେମାନେ ମାନେ ସୁବିଧା କରେଇକି ଆପଣମାନଙ୍କୁ ଦେବେ। ଆକ୍ଚୁଆଲି ଗାଣ୍ଡିକୋଟା ସ୍ପେଶିଆଲ ମାନେ ଫେମସ୍ ଫର୍ କ୍ୟାମ୍ପିଂ। ତ ୱିଣ୍ଟର ସିଜନ୍ ଆସିଲେ ଆପଣ କ୍ୟାମ୍ପିଂ ପାଇଁ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଏଇଟା। ବର୍ଷା ହେଇକି ୱେଦର ଟିକେ ଥଣ୍ଡା ହେଇଗଲା, ତ ଆମେ ଆଉ ଖାଇସାରିଲା ପରେ ଆଉ ରୁମ୍କୁ ନ ଯାଇକି ଆମେ ପ୍ଲାନ୍ କଲୁ ଚାଲ ବୋଟିଂ କରିବାକୁ ଯିବା, କାହିଁକି ଯେ ଆସିଛୁ ବୁଲିବାକୁ, ଯାଇକି ରେଷ୍ଟ କଲେ କିଛି ଲାଭ ନାହିଁ। ତ ଆମେ ସେଥିପାଇଁ ବୋଟିଂ ପାଇଁ ବାହାରିଗଲୁ। ଆଉ ବର୍ତ୍ତମାନ ଆପଣ ଚାଲନ୍ତୁ ଦେଖିବେ ବୋଟିଂର ପ୍ଲେସ୍ କେତେ ସୁନ୍ଦର ହେଇଛି, କେତେ ଆଟ୍ରାକ୍ଟିଭ୍ ହେଇଛି। ଦେଖିଲେ ଆପଣଙ୍କୁ ଇଚ୍ଛା ବି ହେବ ସେ ପ୍ଲେସ୍ରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ନିହାତି ଆପଣ ଗାଣ୍ଡିକୋଟା ଆସନ୍ତୁ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ଚାଲୁ ସମସ୍ତେ ବୋଟିଂ କରିବାକୁ। ଆଉ
ତାଲା ଟିକେ ଖୋଲିଲ।
ତାପରେ ଏଇଠି ଆମେ ଦେଖିବୁ ଏବେ ଡ୍ୟାମ୍। ନଦେଲେ କି ଡ୍ୟାମ୍ ଏଇଟା?
ଏଟା ହଉଛି ମାଲାବାରମ।
ମାଲାବାଲାମ, ମାଲାବାରମ ଡ୍ୟାମ୍ ଯାଉଛୁ ଆମେ ଦେଖିବାକୁ।
ଦେଖି ଦେଖି, ଖସିବ ଖସିବ।
ଆଉ ଏଇଠି ଦେଖ ହେଉଛି ପଥୁରିଆ ରାସ୍ତା। ଚାଲ, ଆଉ କେହି ନାହାନ୍ତି, କେବଳ ଆମେ ହିଁ ସବୁ ଜିନିଷର ଆଡ଼ଭେଞ୍ଚରିୟସ୍ କରୁଛେ ନା ନତାଲି?
ହଁ,
ୟେସ୍। ନତାଲି, ଆଉ କ'ଣ କ'ଣ ଅଛି ନତାଲି?
ଓ ଦେଖି ଦେଖି ଦେଖି, ଅନେଇକି।
କାଲିକୁ
କାଲିକୁ ଆମେ ସେ କେଭ୍ସକୁ ଯିବା।
କେଭ୍ସକୁ ଯିବାର ଅଛି, ତାପରେ
ଆଉ ତାପରେ ରିଟର୍ନ ଟୁ ବାଙ୍ଗାଲୋର। ଆଉ
ରିଟର୍ନ ଟୁ ବାଙ୍ଗାଲୋର। ଆଉ କ'ଣ ଥିଲା? ଆଉ କ'ଣ ଆମେ ଗୋଟେ ଛାଡ଼ିଛେ ବୋଧେ ନା? ଜିପ୍ ଲାଇନ୍।
ହଁ, ଆଜି ଜିପଲାଇନ୍, ହଁ, ଆଜି କରିବା। ତାପରେ ଘର।
ଘରକୁ, ତାପରେ ଶୋଇବୁ, ରାତି 4ଟାରେ ଉଠିକି ପୁଣି ବୁଲିବାକୁ ଆସିବୁ। ହେଲା, ଏଠି
ଶୋଇବାକୁ ମୁଁ ଟିକେ ସୁଇମିଂ କରିବି।
ସୁଇମିଂ କରିବ। ହଁ, ସେଇଠି ଆମ ରିସର୍ଟରେ ସୁଇମିଂ ପୁଲ୍ ବି ଅଛି, ଆମେ ସୁଇମିଂ କରିବୁ। ଆକ୍ଚୁଆଲି କ'ଣ କହିଲ, ଏଇ ଜାଗାରେ ଯେଉଁ ସବୁ ରିସର୍ଟ ଯାକ ଥିବ ଏତେ ଖାସ୍ ନଥିବ, ତ ଆପଣମାନେ ଆସିଲେ ନା ଡିସଆପଏଣ୍ଟ ହେଇଯିବେ ଦେଖିଲେ, ଆରେ ୟାର କ'ଣ ଏମିତି ଅଛି କ'ଣ ନାହିଁ ହେଲା। କିନ୍ତୁ ଏଇଠି ଯେଉଁ ସବୁ ପ୍ଲେସ୍ ଅଛି ବୁଲିବାକୁ ବହୁତ ସୁନ୍ଦର, ମାନେ ଅସମ୍ ପ୍ଲେସ୍, ଦେଖିଲେ ମାନେ ମନ ଖୁସି ହେଇଯିବ।
ବହୁତ ସୁନ୍ଦର ହେଇଛି।
ସେ ରୁମ୍ ଯାହା ଥାଉ, ଖଣ୍ଡେ ଏସି ଅଛି ତ ଆରାମସେ ଶୋଇପଡ଼ିଲୁ, ବଟ୍ ମାନେ ବୁଲିବା ଜାଗା ବହୁତ ବଢ଼ିଆ ଜାଗା ଅଛି। ଆଉ
ସେ ଯୋଉ କ୍ଲିଫ୍ଟା ସବୁଠୁ ସୁନ୍ଦର ହେଇଥିଲା।
କ୍ଲିପ୍ସଟା, ହଁ, ଆମେ ଯେଉଁ ଯାଇଥିଲୁ ସେଇଟା କି କ୍ଲିପ୍ସଟା ଥିଲା ନଥିଲି?
ଇଏ Grand Canyon cliff.
Grand Canyon cliff ମସ୍ତ ଥିଲା ହେଲା। ଆଉ ଏଇଠି ଦେଖ ଡ୍ୟାମ୍, it's ମାନେ ଭ୍ୟୁ ଏତେ କାମ୍ ଆଉ ଏତେ ସାଇଲେଣ୍ଟ ପିସଫୁଲ୍ ପ୍ଲେସ୍ ଅଛି, ଦେଖିଲେ ମଣିଷ ଖୁସି ହେଇଯିବ। ଯେଉଁ ମାଇଣ୍ଡରେ ଯେତିକି ଫ୍ରଷ୍ଟ୍ରେସନ୍ ଥାଏ ନା, ଅଫିସ୍ ୱାର୍କ ଲାଇଫ୍ ଷ୍ଟାଇଲ୍ ଏସବୁରୁ ନେଇକି ଟିକେ ଯଦି ବିନ୍ଦାସ ଏନ୍ଜୟ ରିଲାକ୍ସ ହେବାକୁ ଚାହୁଁଛନ୍ତି ନା, ତ ଏମିତି ଜାଗାମାନଙ୍କୁ ଆସନ୍ତୁ, ମନଟା ପୁରା ହ୍ୟାପି ହ୍ୟାପି ରହିବ।
ସେଇ ଜାଗାଟା ଗୋଟେ ବିଚ୍ ଭଳିଆ ହେଇଛି। ସ୍ୟାଣ୍ଡ ଅଛି, ପାଣି ଅଛି।
ଆଉ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ଆଉ ଯେଉଁମାନେ ଚାହୁଁଛନ୍ତି ପ୍ରି ୱେଡ଼ିଂ କରିବା ପାଇଁ, this is the most beautiful place for pre wedding shoot. Seriously ୟାର, ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଫଟୋ ସୁଟ୍, ଭିଡ଼ିଓ ସୁଟ୍ କରିବା ପାଇଁ ନା ନଥିଲି?
ହଁ।
ଆଉ ମାନେ ସୁପର।
ସ୍ପିଡରେ ଯାଇକି ଆସିବା।
ବାପା।
తర్వాత జాకెట్స్ వేసుకోండి, jackets must and should.
ଯା।
This is adult.
ତୁ କ'ଣ ଆଉ ଛୋଟ ହେଇକି ଅଛୁ କି?
ଏଇଟା ଭଲ।
ଆରେ, that don't fit.
Phone ଦେଖିକି।
నమస్తే అన్న, నమస్తే అన్న, రానా?
ମୁଁ ଏଇଠି ଲଗେଇଦେଲି ଭାଇ, ଆଉ ଗୋଟେ ବଡ଼ ଲଗେଇଦେଲି।
ଏ ଦେଖ, ସେଫ୍ଟି ସେଫ୍ଟି ସବୁ ଧରି ଧରିକି ବୁଲୁଛନ୍ତି। ଶକ୍ତିଙ୍କୁ ଦେଖ, ଦିଟା ଗୋଡ଼ରେ ଦିଟା।
ଏ ଭାଇ, ବୋଟ ନ ହଲା।
ବୋଟିଂ କରିସାରିଲା ପରେ ଶକ୍ତି ଆଉ ଟିକେ ଆଡ଼ଭେଞ୍ଚରିୟସ୍ କରିଦେଲେ ଟ୍ରିପ୍ଟାକୁ, କାହିଁକି ଯେ ଆମେ ଯାଉଥିଲୁ, ରିଟର୍ଣ୍ଣ ହେଉଥିଲୁ। ରିଟର୍ଣ୍ଣ ହେଲା ବେଳକୁ ଆମକୁ ମାନେ ସେ ବୋଟ୍ ବାଲା କହିଲେ, ଆପଣ ଏଇ ଯେଉଁ ଡ୍ୟାମ୍ ଉପରେ ଦେଇକି ବି ରିଟର୍ଣ୍ଣ ହେଇପାରିବେ। ତ ଶକ୍ତି ସେ ଷ୍ଟେପ୍ ନେଇଗଲେ ସାଇଡ଼୍ରେ। ଆଉ ମାନେ ଦେଖନ୍ତୁ, ସାଇଡ଼୍ରେ ହେଉଛି ଆମର ରାଇଟ୍ ସାଇଡ଼୍ରେ ହେଉଛି ତଳେ ମାନେ ଇଏ ଅଛି, ମାନେ ଗାତ ଅଛି ହେଲା। ଆମେ ସେତିକି ରାସ୍ତାରେ ଯାଉଛୁ ଆଉ ଡ୍ୟାମ୍ରେ ତ ଆମର ମାନେ କ'ଣ କହିଲେ, ଯେତିକି ଆମର ସବୁ ବାଇକ୍ ବାଲା ସାମ୍ନାରୁ ଆସୁଥିଲେ ନା, ଆମେ ସମସ୍ତଙ୍କୁ ପଚାରୁଛୁ ଆଗରେ ଆମେ ଡ୍ୟାମ୍ ଉପରେ ଗାଡ଼ି ନେଇପାରିବୁ କି ନାହିଁ, କାରଣ ଡ୍ୟାମ୍ଟା ବହୁତ ହାଇଟ୍ରେ ଅଛି। ଦେଖିପାରୁଥିବେ ଆପଣମାନେ, ଯେଉଁଟା ଯେଉଁ କ୍ଲିଫ୍ ଦେଖିଲେଣି କି, ସେମିତି ହାଇଟ୍ରେ ପୁରା ଡ୍ୟାମ୍ଟା ଅଛି। ଗାଡ଼ି ଯିବ କି ନାହିଁ, ବହୁତ ରିସ୍କରେ ଆମେ ଗଲୁ। ଜଣେ କହୁଛି ଗାଡ଼ି ଯାଇପାରିବ, ଜଣେ କହୁଛି ଗାଡ଼ି ଯାଇପାରିବନି, ଜଣେ କହୁଛି ଡ୍ୟାମ୍ ମଝିରେ ନା ମାନେ ପ୍ଲେଟ୍ ଲଗା ହେଇଛି, ସେ ପ୍ଲେଟ୍ ଉପରେ ଗାଡ଼ି ଯଦି ଆପଣ ନେଇକି ଯାଇପାରୁଛନ୍ତି, ଦେନ୍ ଆପଣ ଜାଣିଥିବେ ଆପଣଙ୍କୁ ଯେମିତି ସୁବିଧା ହେଉଛି। ଏମିତି କହିକି ମାନେ ସସ୍ପେନ୍ସରେ ସବୁ ରଖିଦେଲେ। ଫାଇନାଲି ଆମ ଜର୍ଣ୍ଣିଟା, ଏଇ ଯେଉଁ ଜର୍ଣ୍ଣି ଯେଉଁ 5-10 ମିନିଟ୍ ବହୁତ ଭୟଙ୍କର ଥିଲା, ବହୁତ ଡର ଥିଲା ଆମକୁ।
అన్న, బండి వెళ్తాయా? బండి వెళ్తాయా? ସବୁ କହୁଛନ୍ତି ଯାଉଛୁ ଗୋଟେ।
ତୁମେ କେୟାରଫୁଲ୍ ଚଲ, ଦେଖିକି ଚଲ। ଆଉ ଭାଙ୍ଗି ଭଙ୍ଗା ଯାଇଛି ଏଗୁଡ଼ା ସବୁ ରାସ୍ତା ସାଇଡ୍।
ଓ, ଏଇଠି ସେ ପ୍ଲେଟ୍ ପକେଇଛି ବୋଲି କହିଲା।
ଏ ମା, ସିଆଡ଼କୁ ଟିକେ ନିଅ, ଏପଟେ ଫାଙ୍କା ଅଛି ବବଲୁ। ନାଇଁ ବବଲୁ, ଯିବାନି।
ପ୍ଲେଟ୍ ଉପରେ ଯିବ।
ନାଇଁ।
No, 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 reverse.
ହଁ।
No reverse.
ଯିବା ଭାଇ।
No.
ଏଇଠି ପ୍ଲେଟ୍, ସେଇଠି ପ୍ଲେଟ୍, ଦିଟା ପ୍ଲେଟ୍ ଅଛି।
ସେଟା ଗାଡ଼ି ଯାଉଛି, ଗାଡ଼ି ଚିହ୍ନ ଅଛି ନା।
ଯିବା।
ପଳେଇଲା, ଚଲ।
ଚାଲ ଚାଲ ଚାଲ।
ଜୟ ଶ୍ରୀରାମ ଭଗବାନ, ଭଗବାନ ପ୍ରଭୁ।
ଗାଡ଼ି
ହେ ପ୍ରଭୁ, ଏଇଠି ଦେଖିକି ଆଉ ଗୋଟେ ଅଛି। ହେ ଭଗବାନ, ଟିକେ
ପାର।
ରୁହ ରୁହ
ଆଲି।
ରୁହ, ଆହୁରି ଅଛି ରେ ବାବା, ଏତିକି ରାସ୍ତା, ରୁହ, ଧୀରେ ଧୀରେ ଚଲ।
ୟା ପରେ ଫେରିଲା ବେଳେ ଏପଟେ ଫେରିବାନି।
ଆପଣ ଏଇ ଜାଗାକୁ ଆସିଲେ ନା ଆପଣମାନଙ୍କୁ ଲାଗିବ କି ଆପଣମାନେ ମଝିରେ ଅଛନ୍ତି, ଚାରିଆଡ଼େ ଖାଲି ପାଣି ଅଛି ହେଲା। ଏତେ ବଡ଼ ଡ୍ୟାମ୍, ଏତେ ବଡ଼ ରିଜର୍ଭରଟା ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ଦେଖିବାକୁ ଗଲେ ନା ମାନେ ଏଇ ଯେଉଁ ବ୍ରିଜ୍ ଯାକ ହେଇଛି, ବ୍ରିଜ୍ ଯାକ ଠିକ୍ସେ ହେଇନି, ମାନେ ଯେମିତି ଅଧା ଭଙ୍ଗା ରୁଜା ହେଇକି ଅଛି, ସେଥିପାଇଁ ମାନେ ନା ଡର ଲାଗୁଛି ଆକ୍ଚୁଆଲି। ଆଉ ମୋତେ ଯେମିତି ଲାଗୁଥିଲା, ମୁଁ ଯେତିକ ଜାଗା ଯାଉଥିଲି ନା, ମୋତେ ଚାରିଆଡ଼େ ଲାଗୁଥିଲା ଯେମିତି ସେ କ୍ଲିଫ୍ ଅଛି ହେଲା, ଗ୍ରାଣ୍ଡ କ୍ୟାନିୟନ୍ କ୍ଲିଫ୍ ଚାରିଆଡ଼େ ଅଛି, ଆମେ ରାସ୍ତା ମଝିରେ ଅଛୁ, ସେମିତି ହିଁ ଲାଗୁଥିଲା ଖାଲି ଟ୍ରାଭେଲରେ।
ନାଇଁ, କ୍ୟାସଲେସ୍ ଥିବ, ସେ ଯୋଉ UPI payment ଥିବ।
ସବୁ ବାଇକ୍ରେ ସୋରୁମ୍। ନା ନା, ଥିବ ସବୁ।
ନା, ଲୁଗାପଟା ମାର୍କେଟ ଅଲଗା ଗଳିରେ କି?
ଗୋଟେ ଦୋକାନ ପଚାରିଦେଲେ ଗୋଟେ ମିଳିବ ଥିବ ଦେଖ।
କୁନ୍ଦନ ଫ୍ୟାସନ ୱାର୍ଲଡ ଲେଖା ହେଇଛି ଆଗକୁ।
ହୁଁ।
ଆମ ରେଜର୍ଟରେ ଟାୱଲ ଦେଇନି।
ଆଗକୁ ଲେଖା ହେଇଛି କୁନ୍ଦନ ଫ୍ୟାସନ ୱାର୍ଲଡ।
ଆମେ ଟାୱଲ ଖୋଜୁଛୁ ଯେ
ହଁ ହଁ।
କୋଉଠି କୋଉଠି?
ଖୋଜୁଛୁ, ମାର୍କେଟରେ ଗୋଟେ ଟାୱଲ ଦୋକାନ ନାହିଁ, ଗୋଟେ ଲୁଗା ଦୋକାନ ନାହିଁ।
ହଁ, କୁନ୍ଦନ ଫ୍ୟାସନ ୱାର୍ଲଡ ଲେଖା ହେଇଛି ଆଗକୁ।
ଅଛି?
ଗୋଟେ ଆରୋ ମାର୍କ।
ମୁଁ ସତରେ ଯଦି ଥିବ ବୋଲେ ମୁଁ ବି ଗୋଟେ କିଣିଦେବି ହେଲା, କହିବି ଲାଷ୍ଟରେ।
ଗୋଟେ ଆର ମାର୍କ ଲେଖା ହେଇଛି।
ହଁ, ଏଇଠୁ ଗୋଟେ ନେଇକି।
ଏଇଠୁ ଗୋଟେ ନ ନେଇକି ଗଲେ ହବନି।
ଇ ମାର୍ଟ, ଇ ମାର୍ଟ ଅଛି।
ତ ଏଇଟା ହେଉଛି କ'ଣ କହିଲେ ଅନନ୍ତପୁର ମାର୍କେଟଟା, ବହୁତ ବଡ଼ ମାର୍କେଟ। ହଁ, କିନ୍ତୁ ଲୁଗାପଟା ଦୋକାନ ଆମର ଖୋଜା ଚାଲିଛି କେଉଁଠି ମିଳିବ। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛି। ରିଟର୍ଣ୍ଣ ହେଲା ବେଳକୁ ଆମେ ମାନେ ଟିକେ ଟାୱଲ ବଗେରା କିଣିକି ନେଇକି ଯାଉଥିଲୁ।
ମାତରମ୍।
ଫାଇନାଲି ଗୋଟେ ଲୁଗା ଦୋକାନ ମିଳିଲା। ଯେବେ ବି ମାନେ ଏଇଠୁକୁ ଆସୁଛନ୍ତି ଯଦି ନିଜର ଟାୱଲ ବଗେରା ସବୁ ଧରି ଧରିକି ଆସିବେ, ନହେଲେ ଏଇଠି ବହୁତ କଷ୍ଟ ମିଳିବା।
ବହୁତ
ମାନେ ଆମେ ଆକ୍ଚୁଆଲି ଜାଣିନୁ, ନୂଆ ଜାଗା ନା, ଖୋଜି ଖୋଜିକି ଆସିଲା ବେଳକୁ ଦୋକାନ ଯାକ ମିଳୁନି।
ଆମର। ହଁ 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 ହଁ, ଅଣ୍ଟା ପିଠି ଟାଇଟ୍।
ତ ରୁମ୍ରେ ଆସିକି ପହଞ୍ଚିଗଲୁ। ଏସି ପୁରା ଲଗେଇ ଦେଇକି ଆମେ ପଳେଇ ଯାଇଥିଲୁ ହେଲା, ରୁମ୍ ପୁରା ଚିଲ୍ଡ ଅଛି। ତାହେଲେ ଆଜି ଦିନଟା ବହୁତ ବଢ଼ିଆ ସେ କଟିଲା, ବହୁତ ବଢ଼ିଆ ଏନ୍ଜୟ କଲୁ, ବହୁତ ବଢ଼ିଆ ସିନିକ୍ ଭ୍ୟୁ ଥିଲା। ଆଉ ବର୍ଷା ଯେଉଁ ହେଇଗଲା ସେ କ୍ଲାଇମେଟ୍କୁ ବଢ଼ିଆ, ମାନେ ବଢ଼ିଆ ୱେଦର କରିଦେଲା। ଚାଲ, ନେକ୍ସଟ ଡେ କାଲି ଆମେ ଗୋଟେ କେଭ୍ ଯିବାର ଅଛି ଆଉ ଟିକେ ବୋଟିଂ କରିବାର ଅଛି। ଖାଇକି ପେଟେ ଆଇଛୁ। ହଉ ଚାଲ, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବ। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.